ସୁନା ସୁନି ଦି ଜଣ ବାହାରିଲେ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ। ବହୁତ ଦିନ ଆଗରୁ ବିବାହ କରିଥିଲେ। ହେଲେ ତାଙ୍କ କୋଳକୁ ଭଗବାନ ଗୋଟେ ବି ସନ୍ତାନ ନ ଦେବାରୁ ତାଙ୍କୁ ବହୁତ ଦୁଃଖ ପ୍ରକାଶ କରିବାକୁ ପଡ଼ୁଥିଲା। ହେଲେ ଯାଉ ଯାଉ ଭଗବାନ ଦିନେ ପାରା ରୂପରେ ତାଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କଲେ।
ଆରେ ଟୁନି, ଟୁନି, ମତେ ଟିକେ ରକ୍ଷା କରିବୁ? ବହୁତ ଶୋଷ ହେଉଛି ମତେ।
ମାଉସୀ, ଆପଣଙ୍କୁ କଣ ହେଇଛି? ଆମେ କଣ ସାହାଯ୍ୟ କରିବୁ?
ଆରେ ବେଟି, ମତେ ବହୁତ ଶୋଷ ଲାଗିଛି, ପାଣି ମୁନ୍ଦେ ଦେଇ ଦିଅନ୍ତୁନି ଆଣିକି, ମୁଁ ପିଇବି।
ସୁନି, ତୁମେ ଏଇଠି ବସ, ମୁଁ ପାଣି ନେଇ ନଦୀରୁ ଆସୁଛି। ଏମିତି କହି ସୁନା ଚାଲିଗଲା ନଦୀକୁ।
ସୁନି ମା, ତମ ଆଖି କାହିଁକି ଲାଲ ପଡିଛି? କଣ ହେଇଛି? କଣ କହିବି ମୁଁ ଆଉ ଦୁଃଖ ମା, ମୋର ପିଲା ନାହିଁ, 5 ବର୍ଷ ହେଲା ବାହାରିଣି।
ମାଉସୀ, ତୁମକୁ ପାଣି ଦେଇଦେଲି, ଏବେ ଯାଉଛୁ, ରୁହ।
ରୁହ ପୁଅ, ମୁଁ ତମକୁ ଗୋଟେ ସୁନା ଦାନା ଦେଉଛି, ତୁମେ ଏହାକୁ ଖାଇଲେ ତୁମର ସନ୍ତାନ ଜାତ ହେବ।
ସୁନି ସନ୍ତାନ ପାଇବା ପାଇଁ ଦାନା ନେଇ ପୁଣି ଉଡ଼ି ଉଡ଼ି ଚାଲିଯାଏ। ଆଉ ରାତିରେ ପହଞ୍ଚି ସେ ଦାନାକୁ ଖୁସିରେ ଖାଏ। ଆଉ ସୁନା ଶୋଇ ପଡ଼ିଥାଏ। ହେଲେ ସୁନି ମନେ ମନେ ବସି ଭାବୁଥାଏ, ମୋ ପିଲା କେମିତି ହେବ?
ଆରେ ବାଃ, ମତେ ତ ମେହସୁସ ହେଉଛି ବହୁତ ଭଲ। ଏ ଦାନାର ଶକ୍ତି ବହୁତ ଅଛି। ମୁଁ ଭାବୁଛି ମୋର ପିଲା ଏଥର ହେଇଯିବ। ଅଣ୍ଡା ବାହାରି ଆସିଲାଣି, ତାହେଲେ ଏବେ ଡାକିବାକୁ ପଡିବ। ସୁନା ବାପା, ସୁନା ବାପା, ଦେଖ ଦେଖ, ତମର ନୂଆ ଅଣ୍ଡା ଆସିଗଲା।
ସତରେ ଏତେ ବଡ଼ ଚମତ୍କାର ହେଲା ସୁନି, କଣ କହିବି ଖୁସିରେ ମୁଁ।
ତମେ ଏବେ ଖୁସିରେ ଟିକେ ଟନଟନ ହେଇକି ନାଚୁନ। ଏବେ ଆମର ପିଲା ଆସିଯିବ, ଆମ ପିଲା ଆସିଯିବ।
ଆସିବ ଆସିବ ମୋର ସନ୍ତାନ, ଆସିବ ଆସିବ ମୋର ସନ୍ତାନ। ନି, ମୁଁ ଯାଉଛି ଫଳ ନେଇକି ଆସିବି। ଓ, ମନେ ମନେ କେତେ ଖୁସି! ଆହା ସୁନି, ପାଇଗଲି ଫଳ। ଓ, ସ୍ୱାଦିଷ୍ଟ ଫଳ, ମୋ ମାଇକିନା ଖାଇବ ଏଇ ଫଳ, ପିଲା ଭଲ ଭାବେ ହେବ।
ହେ ଭଗବାନ, ତମେ କେଡ଼େ ଦୟାଳୁ ମୋର।
କିଛି ସମୟ ଭିତରେ ସନ୍ଧ୍ୟା ହେଇ ଆସିଲା। ଦୁଇ ପକ୍ଷୀକୁ ନିଦ ଲାଗିଗଲା। ଶୋଇବା ସମୟରେ ଶୁଭାଗଲା କେହି ଜଣେ କୁଆ ବହୁତ ଜୋରରେ କାନ୍ଦୁଛି। ହେଲେ ସେ ଦୁଇ ଜଣ ଉଠି ପଡ଼ି କଥାବାର୍ତ୍ତା ହେଲେ, ଆରେ, କାହାର ଗୋଟେ ଆବାଜ ଆସୁଛି, ଦେଖ ବାହାରେ। ଓ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚା। ସୁନା ବାହାରି ପଡ଼ିଲା ବଞ୍ଚେଇବା ପାଇଁ। ଆଗକୁ ଆମ ଷ୍ଟୋରି ଶୁଣିବା ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ସୁନା କ'ଣ କେମିତି କୁଆକୁ ବଞ୍ଚେଇଲା ତାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।